ଉପରେ ଇରାନ କଲା ବଡ଼ ଆକ୍ରମଣ। ଡ୍ରୋନ୍ ଆକ୍ରମଣରେ 3 ଭାରତୀୟ ଆହତ। ଫୁଜାଇରାରେ ଥିବା ତୈଳ ଭଣ୍ଡାରରେ ଲାଗିଲା ନିଆଁ। ଆହତ ଭାରତୀୟଙ୍କ ଚିକିତ୍ସା କରାଯାଉଥିବା ସୂଚନା। ଫୁଜୈରା ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ଜୋନ୍ କ୍ଷତିଗ୍ରସ୍ତ। ପଶ୍ଚିମବଙ୍ଗ ନିର୍ବାଚନରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଭବାନୀପୁର ଆସନରୁ ନିର୍ବାଚନ ଲଢୁଥିବା ମମତା ବାନାର୍ଜୀ 15,105 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ଭବାନୀପୁର ଆସନରୁ ମମତାଙ୍କ ସହ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ହୋଇଥିଲା ଲଢ଼େଇ। ଭୋଟ ଗଣତି ପରେ ଶୁଭେନ୍ଦୁଙ୍କୁ 73,917 ଖଣ୍ଡ ଭୋଟ ପାଇଥିବା ବେଳେ ଦିଦିଙ୍କୁ ମିଳିଥିଲା 58,812 ଖଣ୍ଡ ଭୋଟ। ଏକମାତ୍ର ଭବାନୀପୁର ଆସନରୁ ମମତା ନିର୍ବାଚନ ଲଢୁଥିବାରୁ ଏଥର ବିଧାନସଭା ମାଟି ମାଡ଼ିପାରିବେ ନାହିଁ। ତେବେ ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଦିଦିଙ୍କର ରାଜନୈତିକ ସନ୍ନ୍ୟାସ ନେବା ସମୟ ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗ ନିର୍ବାଚନରେ ଭବାନୀପୁର ଆସନ ଉପରେ ରହିଥିଲା ସମସ୍ତଙ୍କ ନଜର, କାହିଁକି ନା ଏହି ଆସନରୁ ଟିଏମସିର ଫାୟାର ବ୍ରାଣ୍ଡ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ଲଢୁଥିଲେ ଆଉ ମମତାଙ୍କ ସହ ବିଜେପିର ଶୁଭେନ୍ଦୁ ଅଧିକାରୀ ଲଢୁଥିଲେ। ଆଉ ଏବେ ଆସିଛି ରେଜଲ୍ଟ, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। 15,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଯାଇଛନ୍ତି ମମତା। ପଶ୍ଚିମବଙ୍ଗରେ ବିଜେପିର ବମ୍ପର ବିଜୟ। 200ରୁ ଅଧିକ ଆସନରେ ଜିତି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି ଦଳ। ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଭାରତୀୟ ଜନତା ପାର୍ଟି ଯାଉଛି। ତେବେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ଆଉ ତାଙ୍କ ସହ ଦିଲ୍ଲୀପ ଘୋଷଙ୍କ ନାଁକୁ ନେଇକି ବି ଚର୍ଚ୍ଚା ହେଉଛି। ଅନ୍ୟପଟେ କୁହାଯାଉଛି ଯେ ଦିଦିଙ୍କୁ କାଉଣ୍ଟର କରିବା ପାଇଁ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ଦଳ। ମହିଳା ମୁଖ୍ୟମନ୍ତ୍ରୀ ତଥା କଥା ଆସିଲେ ରୂପା ଗାଙ୍ଗୁଲି ଆଉ ଅଗ୍ନିମିତ୍ରା ପଲଙ୍କ ନାଁ ସାମ୍ନାକୁ ଆସୁଛି। ସାରା ଦେଶରେ ଏବେ ଦିଲ୍ଲୀରେ ହିଁ ରେଖା ଗୁପ୍ତା ହିଁ ଜଣେ ମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ଅନ୍ୟ ରାଜ୍ୟ ଭଳି ବିଜେପି ପଶ୍ଚିମବଙ୍ଗରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦି ହିଁ ଦଳର ନେତୃତ୍ୱ ନେଇଥିଲେ। ପଶ୍ଚିମବଙ୍ଗରେ 20ରୁ ଅଧିକ ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯଦି ଶୁଭେନ୍ଦୁ ଅଧିକାରୀଙ୍କ କଥା କହିବା, ତେବେ ସେ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି, କାରଣ ଶୁଭେନ୍ଦୁ ଟିଏମସି ଛାଡ଼ି 2021ରେ ବିଜେପିରେ ଯୋଗ ଦେଇଥିଲେ ଆଉ ମମତାଙ୍କର ଘୋର ବିରୋଧୀ ଭାବେ ଜଣାଶୁଣା। ଆଉ 2021ରେ ସେ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ହରାଇବାରେ ସଫଳ ହୋଇଥିଲେ। ତୃଣମୂଳ ସ୍ତରରେ ତାଙ୍କର ସଂଗଠନ ରହିଛି। ସେହିପରି ଫ୍ୟାସନ ଡିଜାଇନରରୁ ନେତ୍ରୀ ପାଲଟିଥିବା ଅଗ୍ନିମିତ୍ରା ପଲ ପଶ୍ଚିମବଙ୍ଗରେ ଜଣେ ଆଗଧାଡ଼ିର ନାରୀ ନେତ୍ରୀ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ତା ସହିତ ଦଳର ଉପସଭାପତି ମଧ୍ୟ ରହିଥିଲେ। ତେବେ ଦକ୍ଷିଣ ଆସନ ସଲ ଆସନରୁ ବିଜୟୀ ହୋଇଛନ୍ତି ଅଗ୍ନିମିତ୍ରା। ରୂପା ଗାଙ୍ଗୁଲି ବିଆର୍ ଚୋପ୍ରାଙ୍କର ଯେଉଁ ମେଗା ଧାରାବାହିକ ମହାଭାରତରେ ଦ୍ରୌପଦୀ ଭୂମିକାରେ ଅଭିନୟ କରି ଘରେ ଘରେ ପରିଚିତ। ତେବେ ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି ରୂପା ଗାଙ୍ଗୁଲି। ସହରୀ ଭୋଟରଙ୍କ ମଧ୍ୟରେ ରୂପା ଗାଙ୍ଗୁଲିଙ୍କର ବେଶ ଲୋକପ୍ରିୟତା ରହିଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ରହିଥିଲେ ରୂପା ଗାଙ୍ଗୁଲି। ଦକ୍ଷିଣ ସୋନାରପୁର ଆସନକୁ ଜିତିଛନ୍ତି ରୂପା ଗାଙ୍ଗୁଲି। ସେହିପରି ଦିଲ୍ଲୀପ ଘୋଷ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ଅଛନ୍ତି। ରାଜ୍ୟ ବିଜେପି ସଭାପତି ରହିସାରିଛନ୍ତି ଦିଲ୍ଲୀପ। ତେବେ 2021 ନିର୍ବାଚନରେ ବିଜେପିର ସଫଳତାର ଶ୍ରେୟ ଦିଲ୍ଲୀପକୁ ଯାଏ। ତେବେ ବେଙ୍ଗଲ ରାଜନୀତିରେ ତାଙ୍କର ଦବଦବା ରହିଛି, ସେ ଡାର୍କ ହୋର୍ସ ହୋଇପାରନ୍ତି। ପଶ୍ଚିମବଙ୍ଗ, ଆସାମ ଓ ପୁଡୁଚେରୀ ବିଜୟର ଶ୍ରେୟ ବିଜେପି କର୍ମୀଙ୍କୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି ଯେ ବିଜେପି କର୍ମୀଙ୍କ ପାଇଁ ଆଜିର ଦିନ ଐତିହାସିକ ହେଲା। ବର୍ଷ ବର୍ଷର ସାଧନା ସିଦ୍ଧିରେ ପରିଣତ ହୋଇଛି। ପଶ୍ଚିମବଙ୍ଗ ଦଖଲ କରିଛି ବିଜେପି। ଗଙ୍ଗୋତ୍ରୀରୁ ଗଙ୍ଗାସାଗର ଯାଏ ପଦ୍ମଫୁଲ ଫୁଟିଛି। ପୁରା ବେଙ୍ଗଲ ହିଂସାର ରାଜନୀତିକୁ ଉପାଡ଼ି ଫୋପାଡ଼ି ଦେଇଛି। ପ୍ରଥମ କ୍ୟାବିନେଟ୍ରେ ଆୟୁଷ୍ମାନ ଭାରତକୁ ଅନୁମୋଦନ ମିଳିବ। ବେଙ୍ଗଲରେ ମହିଳାଙ୍କୁ ସୁରକ୍ଷା, ଯୁବକଙ୍କୁ ରୋଜଗାର ମିଳିବ। ବିଜେପି ବେଙ୍ଗଲରେ ଭୟମୁକ୍ତ ପରିବେଶ ତିଆରି କରିବ। ଏଣିକି ବେଙ୍ଗଲରେ ପ୍ରତିଶୋଧ ନୁହେଁ, ପରିବର୍ତ୍ତନ ହେବ। ପ୍ରଥମ ଥର ପାଇଁ ବେଙ୍ଗଲରେ ଭୟ ନୁହେଁ, ଗଣତନ୍ତ୍ର ଜିତିଛି। ଆସାମରେ ବିଜେପିକୁ ଦ୍ୱିତୀୟ ତୃତୀୟ ଥର ଅଦ୍ଭୁତପୂର୍ବ ସମର୍ଥନ ମିଳିଛି। ତେବେ ଲୋକେ ଦେଖୁଛନ୍ତି, ଯେଉଁଠି ବିଜେପି ସେଇଠି ବିକାଶ। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଆତ୍ମାକୁ ଆଜି ଶାନ୍ତି ମିଳିଛି। ଏବେ ଦେଶରେ କେଉଁଠି ବି ବାମ ସରକାର ନାହିଁ। ଲୋକେ ବିରୋଧ କରୁଥିବା ବିଚାରଧାରାକୁ କଂଗ୍ରେସ ଆପଣାଉଛି। ତେବେ କଂଗ୍ରେସ ଯୋଡ଼ିବାର ନୁହେଁ, ଭାଙ୍ଗିବାର ରାଜନୀତି କରୁଛି ବୋଲି ମୋଦି କହିଛନ୍ତି। ଜଗନ୍ନାଥ ଧାମ ଓ କୁଚକ୍ରୀଙ୍କ ଯୋଗୁଁ ହାରିଲେ ମମତା ବାନାର୍ଜୀ। ସେ ଜଗନ୍ନାଥଙ୍କ ଭକ୍ତ ହେଲେ ମଧ୍ୟ ଆତ୍ମଗର୍ବ ଯୋଗୁଁ ମମତା ହାରିଗଲେ ବୋଲି କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେହିପରି ପଶ୍ଚିମବଙ୍ଗରେ ପରିବର୍ତ୍ତନ ଆବଶ୍ୟକ ଥିଲା, ତେଣୁ ସେଠାରେ ନୂଆ ସରକାର ହେଲା। ଏବେ ଯୁବପିଢ଼ି ଚାକିରି ପାଇବେ, ଆର୍ଥିକ ସ୍ଥିତି ବଦଳିବ, ହିନ୍ଦୁଙ୍କୁ ସୁରକ୍ଷା ମିଳିବ ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପୂର୍ବରୁ ମଧ୍ୟ ମମତା ପରାସ୍ତ ହେବେ ବୋଲି ଆକଳନ କରିଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ବଙ୍ଗ ବିଜୟ ପରେ ଆଉ ଓଡ଼ିଶାକୁ ଆଳୁ ସମସ୍ୟା ରହିବ ନାହିଁ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗରେ ବିଜେପିର ବିରାଟ ବିଜୟ ସହ ମମତା ବାନାର୍ଜୀଙ୍କ ପରାଜୟ ହୋଇଛି। ଏହି ଅବସରରେ ମୋହନ କହିଛନ୍ତି ଯେ ମମତା ଦିଦି ଆଉ ତାଙ୍କ ଭାଇ ନବୀନ ବାବୁଙ୍କ ପରି କେବଳ ଭୋଟ ବ୍ୟାଙ୍କ ତିଆରି କରୁଥିଲେ ଆଉ ସେଥିପାଇଁ ପରାଜିତ ହେଲେ। ମଞ୍ଚ ଉପରୁ ମମତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମୋହନଙ୍କ ଟାର୍ଗେଟ। କହିଛନ୍ତି, ମମତା ଦିଦି ମା ମାଟି ମନୁଷ କଥା କହୁଥିଲେ, କିନ୍ତୁ ତା ପରିବର୍ତ୍ତେ ତାଙ୍କ ଭାଇଙ୍କ ଅର୍ଥାତ୍ ନବୀନ ବାବୁଙ୍କ ପରି କେବଳ ଭୋଟ ବ୍ୟାଙ୍କ ତିଆରି କରୁଥିଲେ। ଓଡ଼ିଶା ବିଜେପିର 500ରୁ ଅଧିକ ନେତା, ମନ୍ତ୍ରୀ, ସମସ୍ତ ନେତୃତ୍ୱ ଦୀର୍ଘ 3 ମାସ ଧରି ପଶ୍ଚିମବଙ୍ଗରେ କାମ କରୁଥିଲେ। ତାଙ୍କ ପରିଶ୍ରମର ଫଳ ମିଳିଛି। ବିଜେପି ଉପରେ ଭରସା ବଢ଼ିବାରେ ଲାଗିଛି। 22ରୁ ଅଧିକ ରାଜ୍ୟରେ ଏନଡିଏ ଶାସନରେ ଅଛନ୍ତି। ତେବେ ଏହି ବିଜୟ ସଂଖ୍ୟାର ଖେଳ ନୁହେଁ, ଜନପ୍ରତିବଦ୍ଧତାର ପରିଚୟ। ପ୍ରଧାନମନ୍ତ୍ରୀ ସବୁବେଳେ ପୂର୍ବ ଭାରତକୁ ଫୋକସ୍ କରି ଆସିଥିଲେ ଆଉ ଆଗାମୀ ଦିନରେ ବିଜେପିର ଫୋକସ୍ ଦକ୍ଷିଣ ଭାରତ। ଏହି ବିଜୟକୁ ସଂକଳ୍ପ ନେଉଛୁ, ଏହି ବିଜୟରୁ ସଂକଳ୍ପ ନେଉଛୁ, ଦକ୍ଷିଣ ଭାରତ ଦଖଲ କରିବୁ। ସେହିପରି ମୋହନ କହିଛନ୍ତି, ତାଙ୍କୁ ଯେଉଁ ନିର୍ବାଚନ ମଣ୍ଡଳୀଗୁଡ଼ିକୁ ଦାୟିତ୍ୱ ଦିଆଯାଇଥିଲା ସେ ସବୁ ନିର୍ବାଚନ ମଣ୍ଡଳୀରେ ବିଜେପି ବିଜୟ ଲାଭ କରିଛି। ଆଉ ଆଜିର ବିଜୟ ଗଣତନ୍ତ୍ରର ବିଜୟ, ବିଜେପିର ବିଜୟ। ଚମକାଇଦେଲା ତାମିଲନାଡୁ ନିର୍ବାଚନ ଫଳାଫଳ। ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇ ସୁପରଷ୍ଟାର ବନିଗଲେ ଥାଲାପତି ବିଜୟ। ଡିଏମକେ ଓ ଏଆଇଏଡିଏମକେ କୁ ପଛରେ ପକାଇ 107 ଆସନ ହାସଲ କରି ସରକାର ଗଢ଼ିବା ପାଇଁ ଯାଉଛି ବିଜୟଙ୍କ ଟିଭିକେ। ନିର୍ବାଚନର ମାତ୍ର କେଇ ବର୍ଷ ଆଗରୁ ଦଳ ଘୋଷଣା କରିବା ସହ ସାରା ରାଜ୍ୟରେ ଜୋରଦାର ପ୍ରଚାର ଆରମ୍ଭ କରିଥିଲେ ବିଜୟ। ବିଜୟଙ୍କ କ୍ରେଜ୍ ଏଭଳି ଥିଲା ଯେ ତାଙ୍କୁ ଦେଖିବା ପାଇଁ ଓ ଶୁଣିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେଉଥିଲା। ଆଉ ସରକାରୀ ବିରୋଧୀ ହାୱାକୁ ନିଜ ସପକ୍ଷରେ ନେବାରେ ସଫଳ ହୋଇଥିଲେ ବିଜୟ। ପ୍ରାୟତଃ ଏକ୍ଜିଟ୍ ପୋଲ୍ ଡିଏମକେ ମେଣ୍ଟ ସରକାର ଗଢ଼ିବା ନେଇ ଆକଳନ କରୁଥିବା ବେଳେ ସବୁ ଅଙ୍କ ଭୁଲ କରି 100ରୁ ଅଧିକ ଆସନ ହାସଲ କରିଛି ଟିଭିକେ। ବିଜୟଙ୍କ ପାର୍ଟିର ପ୍ରଚଣ୍ଡ ବିଜୟ ହୋଇଥିବା ବେଳେ ପରାସ୍ତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନଙ୍କ ସହ ବରିଷ୍ଠ ମନ୍ତ୍ରୀ। ଏଆଇଏଡିଏମକେ ମେଣ୍ଟ ମଧ୍ୟ ଏଥର ପରାଜୟର ସ୍ୱାଦ ଚାଖିଛି। ତେବେ ସରକାର ଗଢ଼ିବା ପାଇଁ 118 ଆସନର ଆବଶ୍ୟକ ଥିବା ବେଳେ 11ଟି ସିଟ୍ ଦୂରରେ ରହିଛନ୍ତି ବିଜୟ। ଏଭଳି ସ୍ଥିତିରେ ସରକାରର ରୂପରେଖ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସତ ହେଲା ବୁଥ ବାହୁଡ଼ା ମତ। କେରଳରେ କ୍ଷମତା ଦଖଲ କଲା କଂଗ୍ରେସ। 10 ବର୍ଷ ପରେ କମବ୍ୟାକ୍ କରିଛି ଓଲ୍ଡ ପାର୍ଟି। 140 ଆସନ ବିଶିଷ୍ଟ କେରଳ ବିଧାନସଭା ନିର୍ବାଚନରେ ୟୁଡିଏଫ୍ ମେଣ୍ଟକୁ 100 ଆସନ ମିଳିଛି। କେବଳ କଂଗ୍ରେସ 65 ଆସନ ଜିତିଛି ଏବଂ ସହଯୋଗୀ ଆଇଏମ୍ୟୁଏଲ୍ 35 ଆସନ ଅକ୍ତିଆର କରିଛି। କ୍ଷମତାରେ ଥିବା ବାମ ଦଳକୁ 35 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି ଆଉ ବିଜେପିକୁ 3 ଆସନ ମିଳିଛି। ଏହି ବିଜୟ ପରେ କଂଗ୍ରେସ ନେତା ଓ କର୍ମୀ ବିଜୟ ଉତ୍ସବ ପାଳିଛନ୍ତି। ମୁଖ୍ୟମନ୍ତ୍ରୀ ଥିବା ସିପିଆଇଏମ୍ ନେତା ପିନରାଇ ବିଜୟନ ଧର୍ମାଦମ ଆସନରୁ ବିଜୟୀ ହୋଇଛନ୍ତି। ତେବେ ପିନରାଇ ବିଜୟନ କଂଗ୍ରେସର ଅବଦୁଲ ରସିଦଙ୍କୁ 19,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ସେହିପରି ପାରାଭୁର ଆସନରୁ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ଭି ଡି ସତୀଶନ ବିଜୟୀ ହୋଇଛନ୍ତି ଏବଂ ବିଜୟ ପାଇଁ କେରଳବାସୀ ଓ କଂଗ୍ରେସ ନେତା ଓ କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାହୁଲ ଗାନ୍ଧୀ। କେରଳରେ କଂଗ୍ରେସ ବିଜୟୀ ହେବା ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଭିଡି ସତୀଶନ। ସେହିପରି କେସି ବେଣୁଗୋପାଳ ଏବଂ ଶଶି ଥରୁରଙ୍କ ନାଁକୁ ନେଇକି ବି ଚର୍ଚ୍ଚା ହେଉଛି। ଆସାମରେ ପୁଣି ଥରେ ବିଜେପି ସରକାର। 100ରୁ ଅଧିକ ଆସନ ହାସଲ କରି ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଲୋକାଭିମୁଖୀ ଯୋଜନା ପାଇଁ ଏହି ବଡ଼ ବିଜୟ ମିଳିଥିବା କୁହାଯାଉଛି। ଏକ୍ଜିଟ୍ ପୋଲ୍ ଆକଳନ ସତ ହୋଇଛି। ବିଜେପି ପୁଣି ଥରେ ବିଜୟ ହାସଲ କରିବା ପରେ କଂଗ୍ରେସକୁ ପୁଣି ଥରେ ଲାଗିଛି ଜୋରଦାର ଝଟକା। ଆସାମ ଦଖଲ ପାଇଁ କଂଗ୍ରେସ ବଡ଼ କସରତ କରିଥିଲେ ମଧ୍ୟ ସେଥିରେ ସଫଳ ହୋଇନାହିଁ। ବିଜୟର ଶ୍ରେୟ ଆସାମବାସୀ ଓ ବିଜେପିର କର୍ମକର୍ତ୍ତାଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବିଜୟ ପରେ ଖୁସି ମନାଇଛନ୍ତି ବିଜେପି ନେତା ଓ କର୍ମୀ। ବିଜେପିର ବିପୁଳ ବିଜୟରେ ସାରା ଦେଶରେ ଦଳର ନେତା ଓ କର୍ମୀମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି। ଏହି ଅବସରରେ ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ବିଜୟ ଉତ୍ସବ ପାଳନ କରାଯାଇଛି। ତେବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଓ ନେତା ସ୍ଥାନୀୟ ରାଜା ଛକଠାରେ ଏକାଠି ହୋଇ ଏହି ଉତ୍ସବ ପାଳନ କରିଥିଲେ। ବାଜା ବଜାଇ, ବାଣ ଫୁଟାଇ ଆନନ୍ଦ ଉତ୍ସବରେ ନାଚିଥିଲେ। ତେବେ ପରସ୍ପର ମଧ୍ୟରେ ମିଠା ବଣ୍ଟନ କରିଥିଲେ। ପଶ୍ଚିମବଙ୍ଗ, ଆସାମ ଓ ପୁଡୁଚେରୀରେ ବିଜେପିର ବିପୁଳ ବିଜୟ ହୋଇଛି। ଦୁଇ ରାଜ୍ୟରେ ବିଜେପିର ବମ୍ପର ବିଜୟ, ବୌଦ୍ଧରେ ଜୋରଦାର ସେଲିବ୍ରେସନ। ଦୁଇଟି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଏବେ ସାରା ଦେଶରେ ଉତ୍ସବର ମାହୋଲ। ଏହି ଐତିହାସିକ ବିଜୟର ଖୁସି ମନାଇବା ପାଇଁ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଏକ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି କୃଷ୍ଣ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ଶତାଧିକ ଦଳୀୟ କର୍ମୀ ଓ ସମର୍ଥକ ସାମିଲ ହୋଇଥିଲେ। ଭଦ୍ରକରେ ବି ବିଜେପିର ବିଜୟ ମାହୋଲ ଦେଖିବାକୁ ମିଳିଛି। ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ରଙ୍କ ନେତୃତ୍ୱରେ ସମର୍ଥକମାନେ ବାଣ ଫୁଟାଇ, ନାଚଗୀତ କରି ପରସ୍ପରଙ୍କୁ ମିଠା ଏବଂ ଝାଲମୁଢ଼ି ଖୁଆଇ ଜାତୀୟ ଦିବସ ପାଳନ, ବିଜୟ ଦିବସ ପାଳନ କରିଛନ୍ତି। ବିଜୟ ଉତ୍ସବରେ ପ୍ରତିକ୍ରିୟା ରଖି ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର କହିଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଏହା ଏକ ଐତିହାସିକ ବିଜୟ। ଏହି ବିଜୟ କେବଳ ଏକ ରାଜନୈତିକ ବିଜୟ ନୁହେଁ, ଏହା ଗଣତନ୍ତ୍ରର ବିଜୟ, ରାଷ୍ଟ୍ରବାଦର ବିଜୟ ଏବଂ ବିକାଶର ବିଜୟ।
ପଶ୍ଚିମବଙ୍ଗ ଓ ଆସାମରେ ବିଜେପି ବିଜୟ ନେଇ ଚାରିଆଡ଼େ ବିଜେପି ବିଜୟ ଉତ୍ସବ ପାଳନ କରୁଛି। ତେବେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ମଧ୍ୟ ବିଜେପି ବିଜୟ ଉତ୍ସବ ପାଳନ କରୁଛି। ସ୍ଥାନୀୟ ଇନ୍ଦିରା ଛକଠାରେ ଲୋକଙ୍କୁ ଝାଲମୁଢ଼ି ବଣ୍ଟନ କରି ବିଜୟ ଉତ୍ସବ ପାଳନ କରିଛନ୍ତି। ତେବେ ବିଧାୟକ ଲକ୍ଷ୍ମଣ ବାଗ ସହ ବିଜେପିର ଅନ୍ୟ ନେତାମାନେ ଏହି ଉତ୍ସବରେ ସାମିଲ ହୋଇଥିଲେ। ପଶ୍ଚିମବଙ୍ଗରେ ବିଜେପିକୁ ବହୁମତ ମିଳିବା ପରେ କଟକରେ ହୋଇଛି ସେଲିବ୍ରେସନ। ବିଜେପି ଜିଲ୍ଲା ସଭାପତି ବିଜେପି ନେତା ଶ୍ରୀତମ ଦାସଙ୍କ ସମେତ ଶତାଧିକ ବିଜେପି କର୍ମୀ ମହିଳା ବକ୍ସିବଜାର ଛକରୁ ଗୌରୀଶଙ୍କର ପାର୍କ ଯାଏ ରାଲିରେ ଯାଇ ବିଜୟ ଉତ୍ସବ ପାଳନ କରିଥିଲେ। ବିଜେପିର ବିପୁଳ ବିଜୟ ପରେ ଖୋର୍ଦ୍ଧା ଜିଲ୍ଲା ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ ହୋଇଛି। ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ଜଟଣୀରେ ଏକ ବିଶାଳ ଶୋଭାଯାତ୍ରା ସହିତ ବାଜା ବଜାଇ ନାଚି ଏହାକୁ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା ବିଜେପିର ବରିଷ୍ଠ କର୍ମକର୍ତ୍ତା, ମହିଳା, ଯୁବ, ଛାତ୍ର ବିଜେପିର କର୍ମୀ ସାମିଲ ହୋଇଥିଲେ। ଭିଜିଲାନ୍ସ ଜାଲରେ ବ୍ୟାଙ୍କ ମ୍ୟାନେଜର, 1 କୋଟିରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ। ମାଲକାନଗିରି କେସିସି ବ୍ୟାଙ୍କ ମ୍ୟାନେଜର ସୁଧାଂଶୁ ଖୋରା ଗିରଫ, ଚାଷୀଙ୍କ ଫସଲ ଋଣ ଟଙ୍କା ହେରଫେର କରିଥିବା ସୂଚନା। ଭିଜିଲାନ୍ସ ପକ୍ଷରୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ଉତ୍ସବ ପାଳନ। ସଦରସ୍ଥିତ ଥାନା ଛକଠାରେ ଆୟୋଜିତ ବିଜୟ ଉତ୍ସବରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ପୂର୍ବତନ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ଯୁବନେତା ଦୀପକ ସାମଲଙ୍କ ସହ ଶତାଧିକ ଦଳୀୟ କର୍ମୀମାନେ ଯୋଗଦେଇ ବାଣ ଫୁଟାଇ ମିଠା ମନାଇ ଖୁସି ମନାଉଛନ୍ତି।
ଓଡ଼ିଶାରେ ଖେଳିଯିବ ଖୁସିର ଲହରୀ, କାହିଁକିନା ଅରୁନ୍ଧତୀ ଜୁଏଲର୍ସ ନେଇ ଆସିଛି ଏ ବର୍ଷର ସର୍ବଶ୍ରେଷ୍ଠ ଆନିଭର୍ସରୀ ମେଗା ଅଫର।
ପ୍ରତ୍ୟେକ ସୁନା, ରୂପା ଓ ହୀରା ଗହଣାର ଗଢ଼ା ମଜୁରୀ ଉପରେ ସିଧାସଳଖ ଫ୍ଲାଟ୍ 50% ରିହାତିର ମହାବଚତ।
ଆଜି ଆସନ୍ତୁ ନିକଟସ୍ଥ ଅରୁନ୍ଧତୀ ଜୁଏଲର୍ସ ଓ ପାଆନ୍ତୁ ନିଜ ସ୍ୱପ୍ନର ଅଳଙ୍କାର। ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସ,
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
କଳାହାଣ୍ଡିରେ ପିଇବା ପାଣି ପାଇଁ ରାସ୍ତାରୋକ। ଧର୍ମଗଡ଼ ନିକଟସ୍ଥ ଶ୍ରୀରାମପୁରଠାରେ ରାଜରାସ୍ତାରେ ମହଳା। ଧର୍ମଗଡ଼ ଗୋଲମୁଣ୍ଡା ମୁଖ୍ୟ ରାସ୍ତା ଅବରୋଧ। ଗାଁରେ ଅଛି ନଳକୂପ, ହେଲେ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି। ଫଳରେ ପିଇବା ପାଇଁ ଉପଯୋଗୀ ନୁହେଁ ପାଣି। ଗ୍ରାମରେ କିଡନୀ ରୋଗରେ ପୂର୍ବରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। 2000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାଜକନିକା ଏଏସ୍ଆଇ ପ୍ରଶାନ୍ତ ପ୍ରଧାନ। ଜମି ବିବାଦ ମାମଲାରେ ରିପୋର୍ଟ ଦେବାକୁ ମାଗିଥିଲେ ଲାଞ୍ଚ। ଦୁଇଟି ସ୍ଥାନରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। କଟକ ଭିଜିଲାନ୍ସ ଥାନାରେ ମାମଲା ରୁଜୁ। ଆଜି ଭୋରରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଗ୍ରୀଷ୍ମ ପ୍ରବାହ ଫଳରେ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଥିଲା, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲା। ତେବେ ଆଜି ଭୋରରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ଦୀର୍ଘ ସମୟ ଧରି ଲାଗି ରହିଛି। କୋରାପୁଟ କଲାବ ଜଳଭଣ୍ଡାର ପଣ୍ଡିଘାଟରେ ନିୟମର ଖୋଲାଖୋଲି ଉଲ୍ଲଂଘନ। ବିନା ଲାଇଫ୍ ଜ୍ୟାକେଟ୍ରେ ନଦୀ ଯାତ୍ରା। ଏଠାରେ ଯାତ୍ରୀମାନେ ଦୈନିକ ବିନା ଲାଇଫ୍ ଜ୍ୟାକେଟ୍ରେ ନଦୀ ପାର ହେଉଛନ୍ତି। ଆଉ ଯେକୌଣସି ମୁହୂର୍ତ୍ତରେ ଅଘଟଣ ଘଟିପାରେ ବୋଲି ସମସ୍ତେ ଜାଣିବା ସତ୍ତ୍ୱେ ନିଆଯାଉନି କୌଣସି ସୁରକ୍ଷା ବ୍ୟବସ୍ଥା। ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦେବା ସହିତ ସଠିକ୍ ସୁରକ୍ଷା ବ୍ୟବସ୍ଥା କରିବାକୁ ଯାତ୍ରୀମାନେ ଦାବି କରିଛନ୍ତି। ତେବେ ପ୍ରତିଦିନ 6 ଖଣ୍ଡ ଗ୍ରାମବାସୀ ବୋଟ୍ରେ ଏଭଳି ଭାବେ ନଦୀ ପାର ହେଉଛନ୍ତି। ସେହିପରି ପର୍ଯ୍ୟଟନ ଋତୁରେ ଏଠାରେ ଅସମ୍ଭାଳ ଭିଡ଼ ଜମେ। ବୋଟ୍ରେ କଲାବ ନଦୀର ଗଭୀର ପାଣିରେ ପର୍ଯ୍ୟଟକମାନେ ମଜା ନେଇଥାନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ରଥଚକ କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଭକ୍ତମାନଙ୍କ ଦ୍ୱାରା ସ୍ୱାଗତ କରାଯାଇଛି। ଗୁଣ୍ଡିଚା ମନ୍ଦିର ନିକଟରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ଭକ୍ତିମୟ ପରିବେଶ ମଧ୍ୟରେ ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ଭକ୍ତଙ୍କ ଭିଡ଼, ଭଜନ କୀର୍ତ୍ତନ ଏବଂ ଧାର୍ମିକ ଉତ୍ସାହରେ ସମଗ୍ର ପରିବେଶ ଉତ୍ସବମୟ ହୋଇଯାଇଥିଲା। ଆଗରୁ ପୁରୀରୁ ଜଗନ୍ନାଥ ଓ ସୁଭଦ୍ରାଙ୍କ ରଥଚକ ଆସିଥିବା ବେଳେ ଆଜି ବଳଭଦ୍ରଙ୍କ ରଥଚକ ଆସି ପହଞ୍ଚିଛି। କୋରାପୁଟ ଶାବର ଶ୍ରୀକ୍ଷେତ୍ରବାସୀଙ୍କ ବହୁ ଦିନର ଆଶା ରହିଥିଲା ଯେ ପୁରୀ ଶ୍ରୀକ୍ଷେତ୍ରର 3 ରଥଚକ କୋରାପୁଟ ଶ୍ରୀବରସା କ୍ଷେତ୍ର ପାଇଁ ସ୍ଥାପନ କରାଇବା ପାଇଁ। ଆଜି ସେମାନଙ୍କର ଆଶା ପୂରଣ ହୋଇଛି। ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ସେମାନେ ଶାବର ଶ୍ରୀକ୍ଷେତ୍ରରେ ରଥଚକକୁ ଦର୍ଶନ କରି ସୌଭାଗ୍ୟ ଲାଭ କରିପାରିବେ ବୋଲି ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡାଲ ଗାଁରେ ପାନୀୟ ଜଳ ଯୋଗାଣ ବନ୍ଦ ଥିବାରୁ ତାତିଲେ ଲୋକେ।
ଗୋଡାଲ ଗାଁର ପାଣି ଟାଙ୍କି ସମ୍ମୁଖରେ ମହିଳାଙ୍କ ବିକ୍ଷୋଭ। ସିନାପାଲି ବ୍ଲକ ହେଡକ୍ୱାର୍ଟର ଠାରୁ ମାତ୍ର 1 କିଲୋମିଟର ଦୂରରେ ଗୋଡାଲ ଗାଁ ରହିଛି। ତେବେ ଗୋଡାଲ ଗାଁରେ 1000ରୁ ଅଧିକ ଲୋକ ରହୁଛନ୍ତି। 15 ଦିନ ହେଲା ଗୋଡାଲ ଗାଁରେ ପାଇପ୍ରେ ପାଣି ଆସୁନାହିଁ, ଯାହାଫଳରେ ଗୋଡାଲ ଗାଁର ଲୋକେ ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପାଇଁ ବାରମ୍ବାର ଜନସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ମହିଳାମାନେ ପାଣି ଟାଙ୍କି ସମ୍ମୁଖରେ ବିକ୍ଷୋଭ କରିଥିଲେ। ଆମ୍ବୁଲାନ୍ସରେ ଗଞ୍ଜେଇ ଚୋରା ଚାଲାଣ। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ କରୁଥିଲେ ମାଫିଆ। ଗାଡ଼ିର ସିକ୍ରେଟ ଚାମ୍ବରରେ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ଆମ୍ବୁଲାନ୍ସରେ ଗଞ୍ଜେଇ ନେଲା ବେଳେ ମାଡ଼ି ବସିଲା ନୟାପଲ୍ଲୀ ଥାନା ପୋଲିସ। ଦୁଇ ଗଞ୍ଜେଇ ବେପାରୀଙ୍କୁ କାବୁ କଲା କମିଶନରେଟ୍ ପୋଲିସ। ଗଞ୍ଜେଇ ଲୋଡେଡ୍ ଆମ୍ବୁଲାନ୍ସ ଜବତ କରିଛି ପୋଲିସ। ଆଉ କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ହ୍ୱାଇଟ୍ ହାଉସ୍ ନିକଟ।